ବଲାଙ୍ଗୀର ସୋନପୁର 57 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ମୃତକଙ୍କ ମିଳିନି ପରିଚୟ, ପୋଲିସର ଛାନଭିନ୍। ସେପଟେ କୋରାପୁଟ ରାୟଗଡ଼ା ଏନ୍ଏଚ୍ରେ ଓଲଟିଲା ବସ୍, ଜଣେ ମୃତ, 10ରୁ ଅଧିକ ଆହତ। ଢେଙ୍କାନାଳ ହିନ୍ଦୋଳ ଜେଲ୍ରେ ବିଚାରାଧୀନ କଏଦୀର ମୃତ୍ୟୁ। 3 ମାସ ତଳେ ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ। ସେପଟେ ଯୋଡ଼ା ଥାନାରେ ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ। ନିରପେକ୍ଷ ତଦନ୍ତ ଦାବି କଲେ ପରିବାର ଲୋକେ। ସମ୍ବଲପୁର ପୀରବାବା ଛକରେ ବୋମା ମାଡ଼ ଘଟଣା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତଙ୍କ ବୋମା ମାଡ଼ରେ 3 ଆହତ, ଅଭିଯୁକ୍ତ ଫେରାର। କେହି ଭୟଭୀତ ନ ହେବାକୁ ଅପିଲ କଲେ ଜିଲ୍ଲାପାଳ। କେଜରିୱାଲକୁ ଇଡି ଗିରଫ କରିବା ମାମଲା ଆଜି ହାଇକୋର୍ଟରେ ପୁଣି ହେବ ଶୁଣାଣି। ଇଡି କଷ୍ଟଡିରେ ଥାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଭଳି ଜାରି କରୁଛନ୍ତି ନିର୍ଦ୍ଦେଶନାମା, ରୁଜୁ ହେଲା ଜନସ୍ୱାର୍ଥ ମାମଲା। କଙ୍ଗନା ରଣାୱତଙ୍କୁ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କ ଆକ୍ଷେପକୁ ନେଇ ରାଜନୀତି ଜୋର। ନିର୍ବାଚନ କମିଶନଙ୍କ ଫେରାଦ ହେଲା ଜାତୀୟ ମହିଳା କମିଶନ। କଂଗ୍ରେସ ଠାରୁ ଜବାବ ମାଗିଲା ବିଜେପି। ସେପଟେ ସୋସିଆଲ ମିଡିଆ ପେଜ୍ ହ୍ୟାକ୍ ହୋଇଥିବା କହିଲେ ଶ୍ରୀନେତ।